କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ବାଡେଲ ଗାଁ ନିକଟରେ 516 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ସେଠାରେ ଥିବା 21ଟି ଜରି ବ୍ୟାଗରେ 516 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେ ଦୁହେଁ ହେଲେ ବାଡେଲର ଯୋଗେଶ୍ୱର ସୁକ୍ରି ଏବଂ ବିହାରର ହରେନ୍ଦ୍ର ଯାଦବ। ତେବେ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ପଳାଇଥିବା ଜଣାଯାଇଛି। ଏନେଇ ନନ୍ଦପୁର ପୋଲିସ ଅଧିକ ତଦନ୍ତ କରୁଛି। ଗତକାଲି ଗଞ୍ଜେଇ ଚାଲାଣ ଖବର ପାଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଇଆଇସି ସବ୍ୟସାଚୀ ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ ବାଡେଲ ଗାଁ ନିକଟ ଏକ ସ୍ଥାନରୁ ଚାଲାଣ ପାଇଁ ଗଚ୍ଛିତ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରି ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜଣେ ଗିରଫ ଅଭିଯୁକ୍ତମାନେ ହେଲେ ବାଡେଲ ଗାଁର ଯୋଗେଶ୍ୱର ସୁକ୍ରି ଓ ବିହାର ରାଜ୍ୟର ହରେନ୍ଦ୍ର ଯାଦବ। ସେଠାରୁ 21ଟି ଜରି ବସ୍ତାର ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏସ୍ଆଇ ଏଚ୍ଆର୍ ବେନିଆ ତଦନ୍ତକାରୀ ଅଧିକାରୀ ଭାବେ ରହି କେସ୍ ନମ୍ବର 79/23ରେ ଏକ ଡିପିଏସ୍ ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ପୋଲିସର ଏତେ ଗିରଫଦାରୀ, ଗଞ୍ଜେଇ ସହ ଗାଡ଼ି ଜବତ ପରେ ମଧ୍ୟ ମାଫିଆମାନେ ଏହି ଅଞ୍ଚଳରୁ ଗଞ୍ଜେଇ ଚାଲାଣ କରୁଛନ୍ତି। ଏହା ପଛରେ ଯୁବପିଢ଼ି ଏବଂ ଅଳ୍ପ ସମୟରେ ଅର୍ଥ ରୋଜଗାର ଲାଳସା ଯୋଗୁଁ ମାଫିଆମାନେ ଚୋରା ଚାଲାଣ କରି ରୋଜଗାର ପନ୍ଥା ଆପଣାଇଛନ୍ତି। ବିଶେଷ କରି ପାଡୁଆ ଏବଂ ଜଲାପଟ ଅଞ୍ଚଳରେ ବାହାର ରାଜ୍ୟର ମାଫିଆମାନେ ଆସି ଗାଁ ଗହଳିରେ ପଶି ଅସାମାଜିକ ଯୁବକଙ୍କୁ ହାତ କରି ଏହି ଗଞ୍ଜେଇ ଚାଲାଣ କରିବାରେ ସମର୍ଥ ହେଉଛନ୍ତି।
ପାଡୁଆରେ କ'ଣ?
ନାଇଁ, ପାଡୁଆ ଗୋଟେ ବଡ଼ NDPS detection ହେଇଛି ବାଡେଲ ଅଞ୍ଚଳର। ଆଗରୁ ପ୍ରାୟର ଇନଫର୍ମେସନ୍ ଥିଲା। ସେଥିପାଇଁ ଆମେ କେତେଜଣ ଗଞ୍ଜା ମାଫିଆ ସେମାନେ ବାଡେଲରୁ ଗୋଟେ ଆଉଟସାଇଡ୍ ଷ୍ଟେଟ୍କୁ ସପ୍ଲାଏ କରିବା ପାଇଁ ପ୍ଲାନ୍ କରୁଥିଲେ ବୋଲି ଆମ ପାଖରେ ଇନଫର୍ମେସନ୍ ଥିଲା। ଆକର୍ଡ଼ିଂଲି ଗୋଟେ ଟିମ୍ ଫର୍ମେସନ୍ ହେଲା। ସବ୍ୟସାଚୀ ଆଇଆଇସି ପାଡୁଆ, ଅନ୍ୟମାନେ ସେଥିରେ ଥିଲେ। ସଙ୍ଗେ ସଙ୍ଗେ ଯାଇକି ସେଠି ଆଉ ଲମତାପୁଟ ଷ୍ଟାଫ୍ ବି ତାଙ୍କୁ ବି ଡିପ୍ଲୟ କରାହେଲା, କିନ୍ତୁ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମକୁ ଆଭଏଡ଼ କରିବା ପାଇଁ। ଦେନ୍ ଦୁଇ ଷ୍ଟାଫ୍ ମିଶିକି ସେଠି କଣ୍ଟିନ୍ୟୁସ୍ ସେଠି ଯାଇ ରେଡ୍ କଲେ। ରେଡ୍ କରିବା ସମୟରେ ସେମାନେ ପ୍ରିପେୟାର ହେଉଥିଲେ ଗଞ୍ଜେଇଟାକୁ ଟ୍ରାନ୍ସପୋର୍ଟ କରିବା ପାଇଁ। ତେଣୁ ସେମାନେ ଦୁଇ ଜଣ, ତିନି ଜଣ ଯେଉଁ ଥିଲେ, ଦୁଇ ଜଣ ଦୌଡ଼ିଲେ ଜଙ୍ଗଲ ଆଡ଼କୁ। ତଥାପି ଆମ ପୋଲିସ ଟିମ୍ ତାଙ୍କୁ ଚେଜ୍ କଲା। ଚେଜ୍ କଲା ପରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲା। ଆଉ ଜଣେ ମାଫିଆ, ଯିଏ ଡ୍ରେଡେଷ୍ଟ ମାଫିଆ, ସିଏ ଖସି ପଳେଇବା ପାଇଁ ସକ୍ଷମ ହେଇଛି। ତାପରେ ସେଥିରୁ ସିଜ୍ କରାହେଇଛି, 516 କେଜି ଗଞ୍ଜା ସିଜ୍ କରାହେଇଛି। ସେଥିପାଇଁ ଗୋଟେ NDPS case ଅନୁସାରେ 79/23 ପାଡୁଆ କେସ୍ ରେଜିଷ୍ଟ୍ରେସନ ହେଇଛି। ବେଣିଆ, ସବ୍ ଇନ୍ସପେକ୍ଟର ବେଣିଆ ତାର ତଦନ୍ତ ଭାର ନେଇଛନ୍ତି।
ସାର୍, ମାତ୍ରାଧିକ ଗ୍ରୀନ୍ କ୍ଲିନ୍ ଅପରେସନ୍ ଚାଲିଛି, ଶହ ଶହ ଏକର ଗଞ୍ଜେଇ ଚାଷ ନଷ୍ଟ ହେଉଛି, ତଥାପି ଏତେ ଗଞ୍ଜେଇ ଆସୁଛି କୁଆଡ଼ୁ?
ତ ଆମର ଯାହା ଇନଫର୍ମେସନ୍ ମିଳୁଛି, ଯାହା ମାନେ ଆମର ଷ୍ଟକ୍ ଷ୍ଟୋରେଜ ପଏଣ୍ଟ ବହୁତ କମ୍ ଅଛି ଯେଉଁ କୋରାପୁଟ ଯେହେତୁ ଡେଷ୍ଟ୍ରକ୍ସନ୍ ପାଇଁ। କିନ୍ତୁ ଆନ୍ଧ୍ରା ବର୍ଡ଼ର, ମାଲକାନଗିରି ବର୍ଡ଼ର, ସେଇ ବର୍ଡ଼ରରୁ ଆସିକି ସେମାନେ ଷ୍ଟକ୍ କରି ରଖୁଛନ୍ତି, ରିଭର କ୍ରସ୍ କରିକି ତାପରେ ରାତାରାତି ପଠେଇବାର ପ୍ଲାନ୍ କରୁଛନ୍ତି। ତେଣୁ ସେଥିପାଇଁ ଆମର ପୋଲିସ ସଜାଗ ରହିଛି, ପ୍ରାୟ ସମୟରେ ଧରା ହେଉଛି ଆଉ ଆଗକୁ ବି ଚାଲିବ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।